ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି କ'ଣ ବନା ହେବ। ଇଏ ହେଉଛି କଲରା, ଇଏ ହେଉଛି ଆଳୁ। ଚାଲନ୍ତୁ ଗାଁ ଷ୍ଟାଇଲରେ ବନେଇବା ଆଳୁ କଲରା ଭଜା। ଦେଖନ୍ତୁ, ଟିକେ ଫୁଟଣ ଦେଇଦେଲି। ପିଆଜକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ତାପରେ ଆଳୁ କଲରାକୁ କଲରାକୁ ଛାଣିଦେଲେ ତା'ର ପିତା ଅଂଶଟା ପଳେଇବ, କିନ୍ତୁ ଏମିତି ଭାଜିକି ଖାଇଲେ ଟିକେ ଭଲ। ବଟା ହେଇଥିବା ବେସରକୁ ଆମେ ପକେଇବା। ଟିକେ ଏଥିରେ କାଶ୍ମୀରୀ ଚିଲି ଆଡ଼୍ କରିଦେବା। ଟିକେ ହଳଦୀ, ଆଉ ଟିକେ ପାଣି ଦେବ। ଏତେ ଥୋଇକି ଘୋଡ଼େଇବି। ହାତ ସଫା କରିକି ପାଣି ଦେବ।
ସେଥିରେ ବଟା ବେସର ପାଣି ଦେଇଦେବା, ସିଝିବାକୁ ସୁବିଧା ହେବ, ନହେଲେ କଲରାଟା ଶୁଖିଲା ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଘୋଡ଼େଇ ଦେବା। ତାପରେ ଗ୍ୟାସ୍ ଅନ୍ କରିକି ତାୱା ବସେଇବା। ଦେଖନ୍ତୁ, ଦେଖନ୍ତୁ, ତାୱାରେ କିଛି ତେଲ ଦେଇଦେବା। କଲରା ସିଝି ଆସିବ।
ତାକୁ ଏଇ ଯୋଉ ହାତ ଲେଖା କାଗଜ ତା ସାଇଡରେ ରଖିବାକୁ।
ତାୱାରେ ଟିକେ ଭାଜିଦେବା। ଦେଖନ୍ତୁ, ଇଏ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ଏମିତି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ମଧ୍ୟ ଖୁଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।